କର୍ମର ଫଳ କିପରି ମିଳିଥାଏ? How does karma come back? ଆମ କର୍ମ କ'ଣ ସତରେ ପୁଣି ଆମ ପାଖକୁ ଫେରିଆସେ? ବନ୍ଧୁଗଣ, ଆମକୁ ପିଲାଦିନୁ ଶିଖା ହୋଇଥାଏ କି ଯେମିତି କର୍ମ କରିବ ସେମିତି ଫଳ ଭୋଗିବ। କଥାରେ ଅଛି ନା, କଣ୍ଟା ଗଛ ଯଦି ଲଗେଇଛ ତ ଆମ୍ବ କେଉଁଠାରୁ ପାଇବ? ତେଣୁ ଭଲ କର୍ମ କର, ଭଲ ଫଳ ମିଳିବ। କିନ୍ତୁ ଆପଣ ଯଦି ଖରାପ କର୍ମ କରୁଛନ୍ତି ତ ଆପଣ ଖରାପ ଜୀବନ ହିଁ ଭୋଗ କରିବେ। ବନ୍ଧୁଗଣ, ଏହାକୁ ହିଁ କର୍ମଚକ୍ର କୁହାଯାଏ। ଆସନ୍ତୁ ଗୋଟିଏ ପୌରାଣିକ କଥା ମାଧ୍ୟମରେ ଏହାକୁ ବୁଝିବା। ନମସ୍କାର ଦର୍ଶକ ବନ୍ଧୁ, ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଥରେ ଜଣେ ବୌଦ୍ଧ ଭିକ୍ଷୁ ଏବଂ ତାଙ୍କ ଶିଷ୍ୟ ଜଙ୍ଗଲରେ ବସବାସ କରୁଥିଲେ। ବୌଦ୍ଧ ଭିକ୍ଷୁ ଜଣକ ବୃଦ୍ଧ ହେବାକୁ ଲାଗିଲେ, କିନ୍ତୁ ତାଙ୍କ ଶିଷ୍ୟ ଏବେ ଯୁବ ଅବସ୍ଥାରେ ଥିଲେ। ବୃଦ୍ଧ ଭିକ୍ଷୁ ବହୁ ଦିନ ଧରି ତପସ୍ୟା କରୁଥିଲେ। ଫଳରେ ତାଙ୍କ ପାଖରେ ଏକ ଅଦ୍ଭୁତ ଶକ୍ତି ଥିଲା, ଯାହାଦ୍ୱାରା ସିଏ ଧ୍ୟାନରେ ବସି ମଧ୍ୟ ଭବିଷ୍ୟତ ଦେଖିପାରୁଥିଲେ। ସେହିପରି ଦିନେ ଧ୍ୟାନ କରିବା ସମୟରେ ଭିକ୍ଷୁ ଜଣକ ଦେଖିଲେ, ଆଜିଠୁ ଅଷ୍ଟମ ଦିନରେ ତାଙ୍କ ଶିଷ୍ୟର ମୃତ୍ୟୁ ହୋଇଯିବ। ଏହାପରେ ଶିଷ୍ୟକୁ ପାଖକୁ ଡାକି କହିଲେ, ମୁଁ ତୁମକୁ 7 ଦିନର ଅବକାଶ ଦେଉଛି, ତୁମେ ଏହି 7 ଦିନ ପାଇଁ ତୁମ ଘରକୁ ଯାଇପାରିବ। ତାପରେ ଶିଷ୍ୟ ଜଣକ ଗୁରୁଙ୍କୁ ଧନ୍ୟବାଦ ଦେଇ କହିଲା, ମୋର ମଧ୍ୟ କେତେ ଦିନରୁ ମୋର ଘର ଲୋକଙ୍କୁ ଦେଖା କରିବାକୁ ଇଚ୍ଛା ହେଉଥିଲା। ଶିଷ୍ୟର ଏପରି କଥା ଶୁଣି ଗୁରୁ କହିଲେ, କିନ୍ତୁ ମନେ ରଖ, ଅଷ୍ଟମ ଦିନ ସନ୍ଧ୍ୟା ହେବା ପୂର୍ବରୁ ତୁମକୁ ଫେରିବାକୁ ପଡ଼ିବ। ତାପରେ ଶିଷ୍ୟ ଜଣକ ଆଜ୍ଞା କହି ଗୁରୁଙ୍କ ଆଶୀର୍ବାଦ ନେଇ ପାହାଡ଼ରୁ ତଳକୁ ଆସିବାକୁ ଲାଗିଲେ। ଗୁରୁଙ୍କ ଆଖିରେ ନିଜ ଶିଷ୍ୟକୁ ହରାଇବାର ଭୟ ସଫା ଜଣାପଡ଼ୁଥିଲା। ସେହି ଶିଷ୍ୟର ଗାଁ ନିକଟରେ ଏକ ନଦୀ ଥିଲା, ଯାହା କୂଳରେ ପିମ୍ପୁଡ଼ିମାନଙ୍କର ଘରଟିଏ ଥିଲା, ଯେଉଁଥିରେ ଅସଂଖ୍ୟ ପିମ୍ପୁଡ଼ି ରହୁଥିଲେ। ସେହି ବାଟ ଦେଇ ଶିଷ୍ୟ ଜଣକ ଯାଉଥିଲେ। ସେତେବେଳେ ଧୀରେ ଧୀରେ ନଦୀରେ ଜଳସ୍ତର ବଢ଼ିବାକୁ ଲାଗିଲା। ଶିଷ୍ୟ ଜଣକ ଭାବିଲେ, ଯଦି ନଦୀ ପାଣି ପିମ୍ପୁଡ଼ି ଘର ପାଖକୁ ଆସିଗଲା ତେବେ ଅସଂଖ୍ୟ ପିମ୍ପୁଡ଼ିଙ୍କର ପ୍ରାଣ ଚାଲିଯିବ। ତେଣୁ ସିଏ ସଙ୍ଗେ ସଙ୍ଗେ ନିଜ ଗାମୁଛାରେ ମାଟି, ବାଲି, ପଥର ଇତ୍ୟାଦି ଆଣି ଏକ ବନ୍ଧ ନିର୍ମାଣ କରିଦେଲେ ଏବଂ ଏକ ନାଳ ମଧ୍ୟ ତିଆରି କରିଦେଲେ, ଯାହାଦ୍ୱାରା ନଦୀ ପାଣି ସେହି ନାଳ ବାଟେ ଚାଲିଯିବ ଏବଂ କୌଣସି ପିମ୍ପୁଡ଼ିର ପ୍ରାଣହାନି ହେବ ନାହିଁ। ତାପରେ ସିନା ନଦୀ ପାର କରି ନିଜ ଗାଁକୁ ଚାଲିଗଲେ। 8 ଦିନ ଘର ଲୋକଙ୍କ ସହିତ କିପରି ବିତିଗଲା ଜଣାପଡ଼ିଲା ନାହିଁ। ତାଙ୍କୁ ମନେ ପଡ଼ିଲା ଗୁରୁଜୀ ତାଙ୍କୁ ଅଷ୍ଟମ ଦିନ ସନ୍ଧ୍ୟା ସୁଦ୍ଧା ପୁଣି ଆଶ୍ରମ ଫେରିଯିବା ପାଇଁ କହିଥିଲେ। ତାପରେ ସିଏ ରାତିରୁ ହିଁ ସକାଳେ ଯିବାର ପ୍ରସ୍ତୁତି କରିନେଲେ ଏବଂ ସକାଳ ହେବା ମାତ୍ରେ ଆଶ୍ରମକୁ ଯିବା ପାଇଁ ବାହାରିଗଲେ। ସେପଟେ ଗୁରୁଜୀ ଭାବୁଥାନ୍ତି ତାଙ୍କ ଶିଷ୍ୟର ମୃତ୍ୟୁ ହୋଇସାରିଥିବ। ସେତେବେଳେ ସିଏ ଦେଖିଲେ ଦୂରରୁ କେହି ଜଣେ ଆସୁଛି। କିଛି ସମୟ ଧ୍ୟାନରେ ଦେଖିବା ପରେ ଗୁରୁଜୀ ଆଶ୍ଚର୍ଯ୍ୟ ହୋଇଗଲେ, ଏହା କିପରି ସମ୍ଭବ ହେଲା? କାହିଁକି ଆସୁଥିବା ବ୍ୟକ୍ତି ଜଣକ ଅନ୍ୟ କେହି ନୁହଁ, ତାଙ୍କ ଶିଷ୍ୟ ହିଁ ଥିଲେ। ଶିଷ୍ୟକୁ ପାଖରେ ଦେଖି ଗୁରୁଜୀ ଭାବୁକ ହୋଇଗଲେ ଏବଂ ଶିଷ୍ୟଙ୍କୁ କୋଳେଇ ନେଲେ। କିନ୍ତୁ ଏବେ ମଧ୍ୟ ସିଏ ଭାବନାରେ ଥିଲେ କି 8 ଦିନ ବିତିଲା ପରେ ମଧ୍ୟ ତାଙ୍କ ଶିଷ୍ୟ କିପରି ଜୀବିତ ଅଛି। ଗୁରୁଙ୍କ ମନରେ ଅନେକ ପ୍ରଶ୍ନ ଆସୁଥିଲା। ତାପରେ ସେ ଶିଷ୍ୟଙ୍କୁ କହିଲେ, ଯିବା ପରେ ଯାହା କିଛି ହେଲା ମୋତେ ସବୁ କୁହ। ତାପରେ ଶିଷ୍ୟ ଜଣକ ପିମ୍ପୁଡ଼ି କଥାଟି ଗୁରୁଙ୍କୁ କହିଲେ। ଶିଷ୍ୟ କଥା ଶୁଣି ଗୁରୁ ବୁଝିଗଲେ କି ସିଏ ଅସଂଖ୍ୟ ପିମ୍ପୁଡ଼ିଙ୍କର ଜୀବନ ରକ୍ଷା କରିଥିଲେ ଏବଂ ତାଙ୍କର ଏହି କର୍ମର ଫଳସ୍ୱରୂପ ଏକ ଲମ୍ବା ଆୟୁ ତାଙ୍କୁ ଜୀବନ ଦାନ ରୂପରେ ମିଳିଲା। ତାପରେ ଗୁରୁ କହିଲେ, କର୍ମଫଳ ନିଶ୍ଚୟ ଫେରି ଆସିଥାଏ। ବନ୍ଧୁଗଣ, ଏବେ ଆପଣମାନେ କର୍ମର ଅର୍ଥ ମଧ୍ୟ ଜାଣି ନିଅନ୍ତୁ। କର୍ମର ଅର୍ଥ ବିଭିନ୍ନ ଜାଗାରେ ଅଲଗା ଅଲଗା ରୂପରେ ବ୍ୟବହାର କରାଯାଏ। ସଂସ୍କୃତ ଭାଷାରେ କର୍ମର ଅର୍ଥ କାର୍ଯ୍ୟ କିମ୍ବା କ୍ରିୟା ଅଟେ। ଆମେ ଆମ ଶରୀର, ମନ ଏବଂ ସ୍ୱର ଦ୍ୱାରା କରୁଥିବା ସମସ୍ତ କାର୍ଯ୍ୟକୁ କର୍ମ କୁହାଯାଏ। ପ୍ରତ୍ୟେକ ଦିନ କରୁଥିବା କର୍ମ ଯେପରି ନିଜ କାମରେ ଯିବା, ଭଲ କାମ କରିବା, ଦୟାଭାବ ରଖିବା, ଏହି ସବୁକୁ କର୍ମ ହିଁ କୁହାଯାଏ। କହିବାକୁ ଚାହିଁବି କି ମନୁଷ୍ୟ ଏହି ଜନ୍ମରେ ପ୍ରତ୍ୟେକ କର୍ମ ତାର ପୂର୍ବଜନ୍ମ ଅନୁସାରେ ହିଁ କରିଥାଏ। ତେଣୁ ଆପଣଙ୍କୁ ଜୀବନରେ ଯାହା ବି ଦେଖିବାକୁ ମିଳେ ସେସବୁ ଆପଣଙ୍କର ପୂର୍ବ ଜନ୍ମର କର୍ମଫଳ ଅଟେ। ଆମର ଏହି କର୍ମ ଦ୍ୱାରା ହିଁ ଆମେ ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ରରେ ଫସିଯାଇଥାଉ ଏବଂ ଆମର ସମସ୍ତ ସୁଖ ଓ ଦୁଃଖ ଆମର ପୂର୍ବ ଜନ୍ମର କର୍ମଫଳ ହିଁ ଅଟେ। ଜାଣି ରଖନ୍ତୁ କି ଏକ ନକାରାତ୍ମକ କର୍ମ ଅନ୍ୟ ଏକ ସକାରାତ୍ମକ କର୍ମ ଦ୍ୱାରା ନଷ୍ଟ ହୋଇପାରିବ ନାହିଁ। ଆମକୁ ଏହାର ଅଲଗା ଅଲଗା ଫଳ ଭୋଗ କରିବାକୁ ପଡ଼ିବ। ଜ୍ଞାନ ପ୍ରାପ୍ତ କଲା ପରେ କୌଣସି ପ୍ରକାରର କର୍ମବନ୍ଧନ ରହିନଥାଏ।
ଏବଂ ଆଗକୁ ମନୁଷ୍ୟକୁ କେବଳ ଜ୍ଞାନର ହିଁ ପ୍ରାପ୍ତି ହୋଇଥାଏ। ଯେତେବେଳେ ସମସ୍ତ କର୍ମ ସମାପ୍ତ ହୋଇଯାଇଥାଏ, ସେତେବେଳେ ହିଁ ମୋକ୍ଷ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଆଜି ଆମେ ଜାଣିଲେ କର୍ମ କିପରି ଫେରି ଆସିଥାଏ ଏବଂ କର୍ମର ଅର୍ଥ କ'ଣ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଏବଂ ଭଲ ଲାଗିଥିଲେ ନିଜ ବନ୍ଧୁ ଓ ପରିବାର ବର୍ଗଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି ଧାର୍ମିକ ତଥା ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ସମାଧାନ ଓଡ଼ିଆ ଭିଡ଼ିଓ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।